ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଲୋକଙ୍କ ପାଖକୁ ଆଜି ବି ପହଞ୍ଚି ପାରୁନି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ଆଜି ବି ଏଠାକାର ଆଦିବାସୀମାନେ ନିର୍ଭର କରୁଛନ୍ତି ଜଡ଼ିବୁଟି ଉପରେ। ଫଳରେ ପ୍ରତିବର୍ଷ ବହୁ ଲୋକ ମୃତ୍ୟୁର ଶିକାର ହେଉଛନ୍ତି।
ବଣ ପାହାଡ଼ ଘେରା ପ୍ରାକୃତିକ ସମ୍ପଦ ମଧ୍ୟରେ ରହିଛି ଶିମିଳିପାଳ ଅଭୟାରଣ୍ୟ। ଏହାର ପାଦଦେଶରେ ରହିଛି 1200 ଗାଁ। ଏହି ଗାଁ ଲୋକେ ଏପର୍ଯ୍ୟନ୍ତ ଦେଖିନାହାନ୍ତି 64ର ଚମକ। ଆଜି ବି ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସାତ ସପନ। ଏମାନଙ୍କ ପାଖକୁ ଏବେ ବି ପହଞ୍ଚିନି ଆଧୁନିକ ସ୍ୱାସ୍ଥ୍ୟ ସେବାର ସ୍ପର୍ଶ। ଜଙ୍ଗଲର ଜଡ଼ିବୁଟି ଏବେ ଏମାନଙ୍କର ସାହା ଭରସା।
ସ୍ୱାସ୍ଥ୍ୟ ସେବାର ଆମର ପାଇନି, ସେମିତି ଜ୍ୱର ପଡ଼ିଛନ୍ତି ତ ସେମିତି ମରିଯାଉଛନ୍ତି ଅଧିକା। ଆଉ ଡାକ୍ତର ସେମିତି ତ ଆସୁନାହାନ୍ତି ଆମର ତ, ଏମିତି ଲୋକାଲ ଡାକ୍ତର ଆମେ ଚଳଉଛୁ ସେମିତି।
ମଶାରୀ ବି ନାହିଁ, DDT ବି ନାହିଁ କି ମେଡ଼ିସିନ ବି ନାହିଁ। ଏମିତି ଗାଁରେ ଜଣେ ଔଷଧ ଦିଅନ୍ତି ତ ସେଠୁ ଆମେ ଖାଉ ନାହିଁ। ଏଠି ଯଦି ଭଲ ହେଲା ତ ଭଲ କଥା, ଭଲ ନହେଲେ ଯାଜପୁର ଯାଇତେ ପଡ଼ୁଛି।
ଏହି ଅଞ୍ଚଳରେ ଅଙ୍ଗନବାଡି କେନ୍ଦ୍ର ସମେତ ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ ଖୋଲାଯାଇଛି, କିନ୍ତୁ ଏଗୁଡ଼ିକ କାମ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଏହା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି ବୋଲି ମୟୂରଭଞ୍ଜର ସିଡିଏମ୍ଓ କହିଛନ୍ତି।
ଆମର ଅଛି ଏରିଆ ଗୁଡ଼ାକ ଯେଉଁ ଜନବସତି ଅଛି ସେ ସ୍କାଟର ହେଇକି ଅଛି ଗୋଟେ ଜାଗାରେ, ଯେମିତି ତାକୁ ଯେଉଁ ଅଲ୍ ଫେସିଲିଟି ଦେବା ପାଇଁ ଯେଉଁ ସୁବିଧାଜନକ ହେଇପାରିବ। ତାଙ୍କର ଜନବସତି ବହୁତ ସ୍କାଟର ଏରିଆ ଏବଂ ଗୋଟେ ଜାଗାରେ ଦୁଇଟା ଘର ଅଛି, ଅନ୍ୟ ଜାଗାରେ ସେମିତି ହେଇକରି ବହୁତ ଏରିଆ କଭର କରୁଛି, କିନ୍ତୁ ପପୁଲେସନ୍ ବହୁତ କମ୍।
ପ୍ରତିବର୍ଷ ଏଠାକାର ବାସିନ୍ଦା ଗୁଣିଗାରେଡି ଓ ଜଡ଼ିବୁଟି ଉପରେ ନିର୍ଭର କରି ମୃତ୍ୟୁ ମୁଖରେ ପଡୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ସରକାରଙ୍କ ନିଦ, କେବେ ଏମାନେ ଦେଖିବେ 64ର ଚମକ। ବାରିପଦାରୁ ବିଭୁଦତ୍ତ ଦାସଙ୍କ ରିପୋର୍ଟ, କନକ ଟିଭି।